ଅନ୍ତର୍ଜାତୀୟ ସ୍ବେଛାସେବୀ ଦିବସ ପରିପ୍ରେକ୍ଷୀରେ ଗୁରୁବାର ଦିନ ଦଶପଲ୍ଲା କୃଷ୍ଣପ୍ରିୟା ମହିଳା ମହାବିଦ୍ୟାଳୟ ପରିସରରୁ ଏକ ସଚେତନତା ରାଲି ବାହାରି ଦଶପଲ୍ଲା ସହର ପରିକ୍ରମା କରିଥିଲା। ଯୁବ ରେଡକ୍ରସ ୟୁନିଟ୍ ଓ ରେଡ୍ ରିବନ୍ କ୍ଲବର ସଦସ୍ୟଙ୍କ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ସ୍ବେଚ୍ଛାସେବୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 100ରୁ ଅଧିକ ସ୍ବେଚ୍ଛାସେବୀ ଅଂଶଗ୍ରହଣ କରିଥିବା ବେଳେ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ସଞ୍ଚାଳକ ଭାବରେ କଲେଜର ଇଂରାଜୀ ଅଧ୍ୟାପକ ତଥା ଯୁବ ରେଡକ୍ରସ ପରାମର୍ଶଦାତା ଧୀରେନ୍ଦ୍ର କୁମାର ମହାରଣା ପରିଚାଳନା କରିଥିଲେ। ଏ ଦିବସଟିକୁ କଲେଜର ଅଧ୍ୟକ୍ଷା ଡକ୍ଟର ପୂର୍ଣ୍ଣମାସୀ ଦେବୀ ଉଦ୍ଘାଟନ କରିଥିଲେ। ପରିକ୍ରମା ସମୟରେ "ରକ୍ତଦାନ ମହଦାନ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଡ୍ସ ହଟାଅ ଜୀବନ ବଞ୍ଚାଅ" ଆଦି ସାମାଜିକ ସଚେତନତା ସ୍ଲୋଗାନ ଦେଖିବାକୁ ମିଳିଥିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।